ପ୍ରତ୍ୟେକ ଲୋକ ସମସ୍ତେ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଉତ୍ସୁକ। ସମସ୍ତେ ଅପେକ୍ଷା କରିଥାନ୍ତି ଆପଣମାନେ ଯେଉଁ ପ୍ରେଡ଼ିକ୍ସନ୍ କରନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ, ଆପଣ ବି ତା ଭିତରେ କହିଛନ୍ତି, ଆମେ ଦେଖିଥିଲୁ ଯେ ବର୍ଷ ଆରମ୍ଭରୁ 10 ଦିନ ବ୍ୟାପୀ ବିଭିନ୍ନ ଜ୍ୟୋତିର୍ବିଦମାନେ ବାର୍ଷିକ ରାଶିଫଳ ବିଭିନ୍ନ ରାଶିର ଘୋଷଣା କଲେ। କିନ୍ତୁ ତାହା ସତ ନା ମିଛ ଏବଂ ଆପଣଙ୍କର ଆକଳନ କେମିତି ଥିଲା, ଆପଣ କ'ଣ କହିବେ? ତାକୁ କେତେ ଆପଣ ମାର୍କ ଦେବେ ଯେ ଏଇଥିରେ ସତ ହେଉଛି 90%, ହୁଏତ 10% ଏପଟ ସେପଟ ହେଇପାରେ, ନା ବିଲକୁଲ 10% ସତ ହେଇପାରେ, 90% ଏପଟ ସେପଟ ହେଇପାରେ? କେମିତି ଆପଣ ତାକୁ ଉପସ୍ଥାପନ କରିବେ?
ଜୟ ଜଗନ୍ନାଥ। ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ଭଗବାନ ନିଜେ କହୁଛନ୍ତି, ଯଦ୍ଯଦାଚରତି ଶ୍ରେଷ୍ଠ ତତ୍ତଦେବେତରୋ ଜନଃ ସ ଯତ ପ୍ରମାଣಂ କୁରୁତେ ଲୋକାଃ ତଦନୁବର୍ତ୍ତତେ। ଅର୍ଥାତ୍ ଯେତେବେଳେ ଆମର ଶ୍ରେଷ୍ଠ ଲୋକମାନେ, କେଉଁମାନେ ଶ୍ରେଷ୍ଠ ଲୋକ? ମୁନି ଋଷିମାନେ, ପୂର୍ବଜମାନେ, ପୂର୍ବସୂରୀମାନେ ଯାହା ପ୍ରମାଣ କରିଦେଇ ଯାଇଛନ୍ତି, ତାହାକୁ ଆମ୍ଭେମାନେ ଅନୁସରଣ କରୁଛୁ। ତେଣୁ ପ୍ରଶ୍ନ ଉଠୁଛି ଏଠି ଯେ ଯେତେବେଳେ ପ୍ରମାଣ କରିଛନ୍ତି ଯେ ରାଶି କ'ଣ, ପ୍ରଥମେ ଆମେ ଜାଣିବା ରାଶି କାହାକୁ କୁହାଯାଏ ସେ ବିଷୟରେ।
ନାଇଁ, ସେ ବିଷୟରେ ମୁଁ ଜାଣିବି, କିନ୍ତୁ ମୋତେ ଆଗ ପ୍ରଥମରେ ସଂକ୍ଷେପରେ କୁହନ୍ତୁ।
ଦେଖ, ମୁଁ କହିଦେଉଛି।
ଆପଣ ଯୋଉ କଥା ଆକଳନ କରିଛନ୍ତି ତାହା ସତ ନା ମିଛ?
ଶୁଣନ୍ତୁ, ଆକଳନ କରିବାର ଚନ୍ଦ୍ରକୁ, ଚନ୍ଦ୍ର ଗୋଚରରେ ପ୍ରତିଦିନର ରାଶିକୁ ଆମେ ଜାଣିଥାଉ। କାରଣ ଚନ୍ଦ୍ରମା ମନସୋ ଜାତ ବେଦ କହିଲା। ତେଣୁ ମନର ସ୍ଥିତି ବାରମ୍ବାର ପ୍ରତି ମୁହୂର୍ତ୍ତରେ ବି ଜଣଙ୍କର ପରିବର୍ତ୍ତନ ହୁଏ। ଏବଂ ଯେତେବେଳେ ଚନ୍ଦ୍ର ପ୍ରତିଦିନ ବା 2.25 ଦିନରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଯାଆନ୍ତି, ତେଣୁ ତା ମନ ଉପରେ ପ୍ରଭାବ ପକେଇଥାଏ।
ଆପଣ ଯୋଉ ବାର୍ଷିକ ରାଶିଫଳ ମୁଁ
ତେଣୁ ବାର୍ଷିକ ରାଶିଫଳ ବି ସେଇଭଳି ଭାବରେ ବର୍ଷ ସାରା ଯେଉଁ ବାର୍ଷିକ ରାଶିଫଳ କୁହାଯାଏ, ଯେପରି ଭାବରେ ବଡ଼ ଯେଉଁ ଗ୍ରହ ଅଛନ୍ତି, ବୃହସ୍ପତି ହଉ, ଶନି ହଉ, ରାହୁ ହଉ,
ଏମାନଙ୍କର ଚଳନକୁ ଆଧାର କରିକିରି ଆପଣ ବାର୍ଷିକ ରାଶିଫଳ କହନ୍ତି।
ନିଶ୍ଚୟ ଭାବରେ। କିନ୍ତୁ ଚଳନର ଯେଉଁମାନେ କହନ୍ତି, ଶୁଣନ୍ତୁ, ଯାହା କହିଲେ, ଯେଉଁମାନେ କହନ୍ତି ଏଟା ସତ୍ୟ କି ମିଛ, ତାର ଜାଣିବାର ଉଦ୍ଦେଶ୍ୟ ଯେ ଗୋଚରଟା କେମିତି ପଢ଼ାଯାଏ ସେ ବିଷୟରେ କିଛି ଜ୍ଞାନ ହେବା ଆବଶ୍ୟକ। ସମସ୍ତେ ଏମିତି ବହୁତ ଯେମିତି ଆପଣ କହିଲେ ଆଜି ପାଞ୍ଚଟି ରାଶି ହେଇଯିବେ କୋଟିପତି, ଇଏ ସବୁ absurd thing, I don't believe. କିନ୍ତୁ ଗୋଟିଏ କଥା ହେଉଛି, ଗୋଚର ପଦ୍ଧତି ଆମର ଗୋଟେ ରହିଛି ଯାହାକୁ ଟ୍ରାନଜିଟ୍ କରନ୍ତି, ଯେତେବେଳେ ଗ୍ରହ ମାନେ ଟ୍ରାନଜିଟ୍ କରନ୍ତି।
ନାଇଁ, ଆପଣ କହିବା କଥା ଆପଣ ମୂଳତଃ ଯୋଉ ପ୍ରେଡିକ୍ସନ କରନ୍ତି ସିଏ ଗୋଚରର ଫଳକୁ ଆଧାର କରିକିରି ଆପଣ ପ୍ରେଡିକ୍ସନ କରନ୍ତି।
ନିଶ୍ଚୟ।
ନିଶ୍ଚିତ। ଏବଂ ଗୋଚର କିଏ କେତେ ଭଲ ପ୍ରେଡିକ୍ସନ କରୁଛି ତା ଉପରେ ନିର୍ଭର କରୁଛି, ତାର କେତେ ସତ ହବ।
ତା ଉପରେ ନିର୍ଭର କରୁଛି, ତାର ବିଚାର ଉପରେ ନିର୍ଭର।
ଠିକ ଅଛି। ଶାଶ୍ୱତୀ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଯେତେବେଳେ ଆପଣମାନେ ପ୍ରେଡିକ୍ସନ କରନ୍ତି, ରାଶି ଫଳ କୁହନ୍ତି, ରାଶିର ବିଶେଷ କରିକି ବାର୍ଷିକ ରାଶିଫଳ କୁହନ୍ତି, ଆପଣ କୋଉ ଆଧାରରେ କୁହନ୍ତି? ସେ ରାଶିର କ'ଣକୁ ଦେଖିକିରି ଆପଣ କୁହନ୍ତି ଯେ ଏଇ ରାଶିର ଭଲ ଅଛି, ଖରାପ ଅଛି, ଏମିତି ହେବ, ସେମିତି ହେବ, ଦୂର ଯାତ୍ରା କରିବ, ପାଖ ଯାତ୍ରା କରିବ, କି ପାଠ ଭଲ ହେବ କି ରୋଜଗାର କରିବ, ଏସବୁ କଥା ଯାହା କୁହନ୍ତି, କୋଉ ଆଧାରରେ କୁହନ୍ତି ଏ କଥା? ଜ୍ୟୋତିଷ ଶାସ୍ତ୍ରରେ ସେ ଆଧାର ପାଇଁ ବୋଲିକିରି ସମ୍ମତି ଅଛି କି?
ଆଜ୍ଞା, ଦେଖନ୍ତୁ, ଯୋଉ ଜ୍ୟୋତିଷ ହଉଛି ବେଦର ଚକ୍ଷୁ ବୋଲିକିରି ଆମେ କହିଥାଉ।
ଠିକ ଅଛି, ସେସବୁ କଥା ଆମେ ଜାଣିଛନ୍ତି, କିନ୍ତୁ ମତେ କୁହନ୍ତୁ ଆପଣଙ୍କର ପ୍ରେଡିକ୍ସନ ଷ୍ଟାଇଲଟା କେମିତି, କୋଉ କାହାକୁ ଆଧାର କରିକି?
ତ ଦେଖନ୍ତୁ, ଯେମିତି ଦିବାକର ସାର୍ ଯେମିତି କହିଲେ, ଆପଣଙ୍କର ମେନ୍ ମେନ୍ ଗ୍ରହ ଗୋଚର, ତା ଛଡା ଆପଣଙ୍କର ପ୍ରତ୍ୟେକ ଗ୍ରହ ଗୋଚର, ଚନ୍ଦ୍ର ଠାରୁ ଆରମ୍ଭ କରିକି ଆପଣଙ୍କର
ବୃହସ୍ପତିଙ୍କର ଗୋଚର, ଶନିଙ୍କର ଗୋଚର, ରବିଙ୍କର ଗୋଚର, କେତୁଙ୍କର ଗୋଚର, ରାହୁଙ୍କର ଗୋଚର, ଏଇ ସବୁକୁ ଦେଖିକିରି ଆପଣ ପ୍ରେଡିକ୍ସନ କରନ୍ତି।
ଆଜ୍ଞା, ସବୁ ଯୋଉ ଯେହେତୁ ସବୁଦିନ ମଧ୍ୟ ଚଳନ ହଉଛି, ତାର ପ୍ରଭାବରେ ଆପଣଙ୍କର ଟୋଟାଲ ପୃଥିବୀର ଜୀବଜଗତ ଉପରେ ତାର ପ୍ରଭାବ ପଡୁଛି ଏବଂ ତାହାର ପ୍ରଭାବରେ ଆମର ଚଳନଟାର କାଲକୁଲେସନ କରିକି ଆମର ପ୍ରେଡିକ୍ସନ କରୁ ଯେ ଏଇ ବର୍ଷ ଏଇ ରାଶିର
ବର୍ଷ ତମାମ କୋଉ ରାଶି କୋଉଠିକି ଯିବେ, ୟାକୁ ଆଧାର କରିକି ଆପଣ ପ୍ରେଡିକ୍ସନ କରନ୍ତି। ରଞ୍ଜନ ବାବୁ ଅଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ମତେ ଟିକେ ଆପଣ ବୁଝେଇ ଦେବେ କି ଯେ କିଭଳି ଭାବରେ ଆପଣ ପ୍ରେଡିକ୍ସନ କରନ୍ତି, ଯେଉଁ ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ କୋଉ ଆଧାରରେ ପ୍ରେଡିକ୍ସନ କରନ୍ତି ଏବଂ ଏହାର ସତ୍ୟତା କେତେ, ଆପଣ କ'ଣ କହିବେ?
ଆପଣ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ବାର୍ଷିକ ରାଶିଫଳ ମୁଖ୍ୟତଃ ବୃହସ୍ପତିଙ୍କର ଗୋଚର ଫଳ ଉପରେ ପ୍ରେଡିକ୍ସନ କରାଯାଉଥିଲା ବେଳେ ଦୈନିକ ରାଶିଫଳ ଚନ୍ଦ୍ରର ମୁଭମେଣ୍ଟ ଉପରେ ପ୍ରେଡିକ୍ସନ କରାଯାଏ। କିନ୍ତୁ ଏପଟରେ ଆପଣ ପଚାରୁଛନ୍ତି ଏହା କେତେ ଦୂର ସତ୍ୟ ହୋଇଥାଏ। ଯଦି ଜଣେ ଆମେ ଜାତକ ଯେତେବେଳେ ପ୍ରେଡିକ୍ସନ କରୁ, ମୂଳତଃ କର୍ମଫଳ, କ୍ରିୟମାଣ କର୍ମଫଳ, ତତ୍ସହିତ ଆପଣଙ୍କର ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମଦଶା, ପ୍ରାଣ ବିଚାର କରୁ,
ସେଟା ଜାତକ କଥା ସିଏ ଗଲା। ସେ ତ ଜାତକ କଥା ଗଲା, କିନ୍ତୁ ଆପଣ ଯେତେବେଳେ ବାର୍ଷିକ ରାଶିଫଳ ସାର୍ବଜନୀନ ଭାବରେ କରନ୍ତି,
ଇଏ ବ୍ୟକ୍ତିଗତ ସ୍ତରକୁ ପଳେଇ ଆସିପାରେ।
ଆଜ୍ଞା।
ବାର୍ଷିକ।
ବାର୍ଷିକ ରାଶିଫଳ ଯେତେବେଳେ କରାଯାଏ ଭାରତବର୍ଷ ଉପରେ ଏବଂ ଓଡ଼ିଶା ଉପରେ କରାଯାଏ, ଭାରତବର୍ଷର ଗ୍ରହ ଚୟନ, ଭାରତବର୍ଷର ମହାଦଶା ଚୟନ ପ୍ଲସ୍ ଓଡ଼ିଶାର ଗ୍ରହ ଚୟନ ଏବଂ ମହାଦଶା ଚଳନ ଏବଂ ଜାତକକୁ ନେଇ ଯଦି ପ୍ରେଡିକ୍ସନ୍ କରାଯାଏ, ସେତେବେଳେ ମୁଖ୍ୟତଃ ଦେଖାଯାଏ ଯେ ଏ ବର୍ଷର ଗ୍ରହ ସ୍ଥିତି ଅନୁସାରେ ବାର୍ଷିକ କିଏ ରହିଛନ୍ତି, କେତେ ଦୂର ଭଲରେ ରହିଛନ୍ତି, ମାସିକରେ କିଏ କେତେ ଦୂର ଗତି କରୁଛନ୍ତି ଏବଂ ଦୈନିକରେ ଚନ୍ଦ୍ର ମୁଭମେଣ୍ଟ କେଉଁଠି ରହିଛି। ମନେକର ଚନ୍ଦ୍ର ପ୍ରତି 2 ଦିନ ଅଢ଼େଇ ଦଣ୍ଡରେ ଯେତେବେଳେ ଚଳନ କରନ୍ତି, ସେତେବେଳେ ଯଦି ଚନ୍ଦ୍ର ଆସିକି ଶନିଙ୍କ ଘରେ ରହିଥିବେ ମକର ବା କୁମ୍ଭରେ, ସେତେବେଳେ ପ୍ରେଡିକ୍ସନ୍ କେବଳ ଚନ୍ଦ୍ର ରାଶି ବା କର୍କଟ ରାଶି ପାଇଁ ଭଲ ଦିଆଯାଇ ନପାରେ।